ଗୁଡ୍ ଇଭିନିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାରେ ହିଁ ବ୍ଲଗ୍ସଟା ଷ୍ଟାର୍ଟ ହେଇଛି। ଟାଇମ୍ ପୁରା ହେଇଗଲାଣି 5ଟା, ସନ୍ଧ୍ୟା 5ଟା। ତ କହିଲେ ନା ବରା ଛାଣ ଖାଇବା। ବିରି ଟିକେ ବତୁରେଇ ଦେଇଥିଲି 2ଟା 3ଟାରେ। ତ ଯାଉଛି ବାଟି ନେବି, ବରା ଟିକେ ବନେଇବା, ଖାଇବା କରିବା। ଆଉ ଆଜି କୁଆଡ଼େ ଯାଉଛୁ ଦେଖିବା ସନ୍ଧ୍ୟାରେ। ଚାଲନ୍ତୁ, ବିରି ଟିକେ ବାଟି ଦେବା। ତମର ସରିଲା କି କାନ୍ଦିଲାଣୁ ଆଉ ବିରି ବାଟିକି ଥୋଇ ଦେଇଛି। ଆଉ ବନେଇବି କ'ଣ, ଟିକେ ଧରିଲେ ଯାଇକି ବନେଇବି। କ'ଣ କହୁଛୁ କହ? ବିରି ବଟା ହେଇଛି, ବରା ଖାଇବୁନି? ବିରି ବାଟିଦେଲି, ଦୁଇଟା କରିକି ରଖିଛି। ଦହିବରା ବନେଇବି, ବରା ବନେଇବି, ସେଥିପାଇଁ। କ'ଣ ଯାଉଛି? ସନ୍ଧ୍ୟା ଦିଆହେଉଛି, ସନ୍ଧ୍ୟା ଦିଆହେଉଛି। ଠାକୁର ବଡ଼ ହେଲେ ନମ ନମ କରିଦେବ ନା, ବଡ଼ ହେଲେ ନମ ନମ କରିବ ଠାକୁରଙ୍କୁ। ସେ ଠାକୁର ଶଙ୍ଖ ଫୁଙ୍କା ହବ, ଶୁଣିବ ତମେ? ଶଙ୍ଖ ଫୁଙ୍କା ଶୁଣିବ? ହଉ, ଏବେ ଫୁଙ୍କା ହବ। ବୋଉ ବହୁତ ବଢ଼ିଆ ଶଙ୍ଖ ଫୁଙ୍କନ୍ତି। ହାତ ଗୋଡ଼ ଭଲସେ ଧୁଅ, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରେ ହେଲା। ଶୁଭିଲାଟି? ଫୋନ କରୁଛ? ହଁ, ଟମାଟୋ ଖାଅ, ବରା ଖାଇବ ତାପରେ। କ'ଣ କରୁଛ? ଟମାଟୋ ଖାଉଛ? ହେଲା, ତା ସହିତ ଖାଇବା ବି ସରିଲା ନା ଧନ? ହଁ ନା ନାଇଁ? ତ ଯାଉଛି ୟାକୁ ଛାଡ଼ି ଦେଇକି ଟିକେ ରେଡ଼ି ହେବି, କାହିଁକିନା ଆମେ ଯିବୁ ଆଜି ମାର୍କେଟ ଶାଢ଼ୀ କିଣିବା ପାଇଁ। ଆଉ ପାଖରେ ଗୋଟେ ପାର୍କ ବି ଅଛି ବି, ଟିକେ ଦୋଳି ବି ଖେଳିବ। ତ ଚାଲନ୍ତୁ ଯିବା ପାର୍କ, ବୁଲିବା, ଶାଢ଼ୀ କିଣିବା, ପୁଅକୁ ଛାଡ଼ିକି ଯିବା। ପୁଅ ଏକୁଟିଆ ରହିବ, ପୁଅ ଆମର ଏକୁଟିଆ ରହୁଛି ସବୁବେଳେ। ମୁଁ ଆକୁ ଛାଡ଼ି ଦେଇକି ଯାଉଛି ପ୍ରାୟ ସମୟ, ନଉନି ଟୋଟାଲି। ମାନେ ଗହଳି ରାସ୍ତା, ଯେଉଁ ପ୍ରକାର ଗାଡ଼ି ଫାଡ଼ି ଚଲାଉଛନ୍ତି ନା, ସେଥିପାଇଁ ନଉନି ଆକୁ। ତ ରହିଯାଉଛି ସେ, ଏବେ ଜାଣିନି ବୋଲି ଆଉ ରହିବନି ବଡ଼ ହେଲେ ନା। ନା ଏ ଜନ ଧନ।
ନାଇଁ, ଟିକେ ଖାଇବା ସାରିକି ଆମେ ଏବେ ଆସିଲୁଣି ଏଠି ଘରଠୁ। ତ 5:30 ହେଇଗଲାଣି, ଯେହେତୁ ଖରାଦିନ ଟିକେ ଫର୍ଚା ବି ଅଛି। ଏବେ ମାନେ ଯାଉଛୁ ଟିକେ ଶାଢ଼ୀ ଫାଢ଼ୀ କିଣା ହେବ। ବୀରର ସଣ୍ଡେରେ ମନ ଥିଲା ଟିକେ ପାର୍କ ଆସିବା ପାଇଁ। କାଳବୈଶାଖୀ ବର୍ଷା ଆସିଲାରୁ ମେଘୁଆ ହେଲା, ଆମେ ଆଉ ତାକୁ ନେଇକି ଆସିଲୁନି। ତ ମୁଁ କହିଲି ନା, ଆଜି ଯିବା ତ ଟିକେ ଶୀଘ୍ର ଯିବା, ପାର୍କରେ ଆକୁ ଟିକେ ଖେଳେଇଦେବା, ଆଉ ତାପରେ ଯାଇକି ଆମେ ଶାଢ଼ୀ ଟିକେ କିଣାକିଣି ହେବ, ଫଳ ଫଳ ଟିକେ କିଣା ହେବ, ତାପରେ ଆସିବା। ସେଥିଲାଗି ସେ ଶୀଘ୍ର ଟିକେ ଯାଉଛୁ ଭାରି। ତ ଚାଲନ୍ତୁ ଯିବା। ଆଉ ଦୋଳିରେ ବସିବା ପାଇଁ ନା ଇଏ ପୁରା ଏକ୍ସାଇଟେଡ଼ ହେଇକି ଅଛି। ତ ପୁଅଟାକୁ ସାନଟାକୁ ଛାଡ଼ିକି ଆସିବାକୁ ପଡ଼ୁଛି। ଯୁଆଡ଼େ ଗଲେ ବି ମୁଁ ତାକୁ ନେଇଯାଉନି, ଯେହେତୁ ଛୋଟ ଛୁଆ, ମାନେ ଏବେ ଯେଉଁ ପ୍ରକାର ନା ଗାଡ଼ି ଚଲାଉଛନ୍ତି ନା, ଭାରି ଭୟ ଲାଗୁଛି। ସେଥିପାଇଁ ତାକୁ ମୁଁ ନେଇକି ଆସୁନି। ଜଷ୍ଟ ଯେତେବେଳେ ମେଡ଼ିକାଲ ଏରିଆ ଆସେ ନା, ମାନେ ଥରେ ଦୁଇଥର ସେ ଆସିଛି। ଅଲଗା ଯଦି କାମ ଥିବ ଏମିତି ଜରୁରୀ, ତାକୁ ଆଣେନି। ତ ଆସିକି ଫାଇନାଲ୍ ପହଞ୍ଚିଗଲାଣି ପାର୍କ ଭିତରେ। ସେ ପୁରା ଦୌଡ଼ିକି ପଳେଇଲାଣି, ଦୋଳି ପାଖକୁ ବସି ପଡ଼ିଲାଣି। ତ ଆଗରୁ ତାକୁ ପେଲିବାକୁ ପଡ଼ୁଥିଲା, କିନ୍ତୁ ସେ ନିଜେ ନିଜେ ହିଁ ଖେଳି ଦେଉଛି ଦୋଳିରେ। ଗୋଟେ ପଟ ଦୋଳି ପୁରା ଭାଙ୍ଗି ଯାଇଛି, ମାନେ ଛିଡ଼ି ଯାଇଛି।
ତ ପୁରା ଛୋଟ ପିଲାଙ୍କ ଦୋଳି ଗୁଡ଼ା, କିନ୍ତୁ ବଡ଼।
ସାଇକେଲ ଜିନିଷ ଚଲଉନଥିଲା କେମିତି? ବାପାରେ, ଧରିଥା। ଖାଲି ଏଇ ଗୋଟାକ ଦୋଳି ଖେଳିବୁ ଟି? ହଉ। ଚାଲିଛି ଏଠି ଦୋଳି ଖେଳ।
ହଁ, ଦ୍ୱିପହର ସମୟ, ଶୋଇଥିବେ, କ'ଣ କରିଦେବେ ଆଉ।
ବେଶୀ କ'ଣ ଅଛି? କୋଉଟାରେ ବସିବୁ?
ହଁ, ବୁଲୁ ପାଉ।
ହଁ, ସେଇଠି ଗୋଟେ ଲୁଗା ଅଛି, ସେଇଟା ରହିବ ତାଙ୍କର। ହଁ, ଏଇଠି ରହିବ।
ଆସୁନ ଏଠିକି।
ଏଇଟା ଅଧିକ ଯାଇନି, ଆପଣମାନେ ଆହୁରି ନେବା କଥା। ମାନେ 10 ପଇସା ବି ଯାଇନି ଆପଣଙ୍କର, ଜାଣିଲି। ମାନେ 10 ପଇସା ବି ଜିନିଷ ଯାଇନି ଆପଣଙ୍କର। ଯୋଉ ଅନୁସାରେ ଆପଣଙ୍କର କିଣିବା କଥା, ଯାଇନି କିଛି।
ବହୁତ ବଢ଼ିଆ ଲୁଗା, ପିଓର ସମ୍ବଲପୁରୀ ହାତ ବୁଣା ଲୁଗା।
ଅଧିକ ନିଆ ହବ। ଏପର୍ଯ୍ୟନ୍ତ କିଛି ନେଇନାହାନ୍ତି ମା, ଏପର୍ଯ୍ୟନ୍ତ କିଛି ନେଇନାହାନ୍ତି ଆପଣ। ସବୁ ରେଟ୍ କହୁନାହାନ୍ତି କି? ଏ ରେଟ୍ରେ ଆପଣ କିଛି ନେଇପାରିବେନି, କିଛି ନେଇପାରିବେନି ଆପଣ।
ମୋ ପାଇଁ ମୁଁ କିଛି ନଉନି, ମୋର ବହୁତ ଲୁଗା ଅଛି, ସବୁ ବୋଉଙ୍କର।
ହଁ।
ଆଉ ଡେଲି ୟୁଜ୍ ଲୁଗା କ'ଣ ଅଛି ଟିକେ ଦେଖେଇଲେ, ଡେଲି ୟୁଜ୍।
ଡେଲି
ନାଇଁ, ଏଇ ଯୋଉ ଜରିବାଲା ରହୁଛି ନା।
ଜରିବାଲା ଡେଲି ୟୁଜ୍ ଆମର।
ଆଉ
ଆମ ଦୋକାନ ତ କେତେବେଳେ ଯାଇନି ମାମାଙ୍କ ପାଇଁ।
ପ୍ରଭାତ ପାଖକୁ ନେଇଯାଉନୁ ନହେଲେ ପ୍ରଭାତ ପାଖକୁ। ଡେରି ହେଲେ ପଳେଇବ ଆଉ କ'ଣ ଅଛି। ଠିକରେ ତ ହଉଛି ଆଉ। ଦେଖେ, ଯଦି ପ୍ରଭାତ କରିଦେଲା କରିଦେଲା, ନହେଲେ ଲେଟ୍ କଲେ ପଳେଇବୁ, କାଲି କରିବୁ ଆଉ।
ସମ୍ବଲପୁରର ମଉସା, କ'ଣ ବ୍ଲାଉଜ ରହୁଛି?
ବ୍ଲାଉଜ ଖାଲି ଶାଢ଼ୀ।
ଆଉ ନହେଲେ ଆଉ କେତେବେଳେ ଆଇଲେ କରିବୁ।
ମଉସା, ସେଇଟା ଆମର କେତେ କ'ଣ ଆସିବ ଏଇଟା?
2750।
ଆଉ ଠିକ୍ ରେଟ୍ କୁହନ୍ତୁ।
ଆଉ ଆରଟା ଆଣନ୍ତୁ।
ଏଇଟା?
ହଁ।
ନାଇଁ, ଆଉ ଏଇଟା ନେଲେ ଆଉ 2750 ଦେଇକିରି ନୁହଁ। ଆଉ କ'ଣ, ଏଇଟା ଖାଲି ଦେଖିବା ପାଇଁ ଆଣିଥିଲି।
ଦେଖିବା ପାଇଁ ଏଇଟା ଭଲ ପିସ୍ ବାଛିଛନ୍ତି ଆପଣ।
ଭଲ ପିସ୍ଟେ ଯେ, ଆଉ ଏଇଟାରେ ପରା ନେବା ଗୋଟେ ଭଲ ବଡ଼ଟେ ଆଉ ଦାମିକା। ଆଉ ମଉସା, ଏଇଟା କେତେ ଠିକ୍ରେ କୁହନ୍ତୁ, ତାପରେ ଯାହା ନେବା ପାଇଁ ଇଏ କରିବି।
ମାରୁଆଡ଼ି ଲୋକ।
ଏଠି 9ଟା, ଏଠି ଗୋଟେ ସକାଳେ ଗୋଟେ ଦେଇଥିଲି, ଏଠି 9ଟା। ହଁ, ଇଏ 7 ଯେମିତି ହବ, 7 3 10 ତ ତମେ ବି କହିଥାନ୍ତ।
500 ଟଙ୍କାରେ ଯେଉଁ ଲୁଗାଟା, ସେଟା 200 250 ଟଙ୍କା। ଆମେ ପହଞ୍ଚିଗଲୁ ଘରେ। ତ ବହୁତ ଜୋରସେ ଭୋକ ଲାଗିଲାଣି, ଖାଇବୁ ବୋଲି। ମାନେ ପିଲାକୁ ଛାଡ଼ିକି ଯାଇଛି ବୋଲି ମାନେ ମନଟା ଆଉ ଜମା ରହିଲାନି, ନାଇଁ ଯିବା, ଲେଟ୍ ହେଇଗଲାଣି ବୋଲି। ତ ଆସିକି ଏବେ ପହଞ୍ଚିଗଲୁ। ଭୀର ଏଇ ଶୁଭୁନି ତ, ତାକୁ ବି ଭୋକ ଲାଗିଲାଣି। ଚାଲ। ଏ ବୋ, ଏଇ ଦେ ମଦନ, ଏଇଥିଲେ ଉଠି ପଡ଼ିଲା, ଉଠି ପଡ଼ିଲା। ହଉ ଚାଲ ଖାଇବି।